ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର, ଯାହାକି ପ୍ରଥମାଷ୍ଟମୀ। ଆଉ ଘରର ବଡ଼ ପୁଅମାନେ ତ ଜାଣିଥିବେ, ପୋରୁହାଁ ହୁଅନ୍ତି। ଓଡ଼ିଶା ହିସାବ ଓଡ଼ିଶାରେ ଏଇଟା ଗୋଟେ ପର୍ବ। ସୋ ମୁଁ ତ କାଲି ରାତିରେ ଯାଇପାରିଲିନି। ସୋ ଆଜି ସକାଳୁ ସକାଳୁ ଏବେ ବାହାରିଛି ଘରକୁ ଯିବି ବୋଲି। ସୋ ଚାଲନ୍ତୁ, ଏବେ ଘରକୁ ଯିବା, କାହିଁକି ନା ଭାଇ ନାନୀ ବି ଆଜି ଯାଉଛନ୍ତି ଏଠି ହାଇଦ୍ରାବାଦ। ସୋ ପଳେଇବେଣି କି ଥିବେ ମୁଁ କହିପାରିବିନି। ସୋ ଗଲେ ଦେଖିବା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେଖିପାରିବେ, ଅଷ୍ଟମୀରେ ବରା ପକୋଡ଼ି ହେଇଥିଲା ଅଲରେଡ଼ି, ମୁଆଁ ପିଠା ବି ହେଇଥିଲା, ଖାଇସାରିଲେଣି। ସୋ ଟାଇମ୍ ବି ଆସିକି ହେଇଗଲାଣି 11ଟା ପାଖାପାଖି। ସେପଟେ ତ ସବୁ ଘର ଭଙ୍ଗା ହେଇଯାଇଛି, ସିଆଡ଼ୁ ପଛ ଆଡ଼ୁ କାମ ହେଇଯାଉଛି। ଏ କ'ଣ ମୋ ବୋଉ ରୋଷେଇ କରୁଛି କୋବି କଷା। ସେ ମୋର ମୁଁ ଖାଇ ଦେଇକି ଫେର ପଳେଇବି। ପଖାଳ ଭାତକୁ କୋବି କଷା, ବରା ଅଛି, ବରା ଛଣା ହେଇଛି। ତ ଏ ତ ସବୁ ଚୁଲିରେ ଭାତ ବଇଛି, ଭାଙ୍ଗି ଯାଇଛି, ସବୁ ଭଙ୍ଗା ଭଙ୍ଗି ଚାଲିଛି। ସେଥିପାଇଁ ସବୁ ଖୋଲା ଏପଟେ ସବୁ ଗୁରା ଭଙ୍ଗା ହେଇଯାଇଛି ଆଉ ଅଧା ଅଧି ହେଇଯାଇଛି। କାଲିକି ଆହୁରି, ଆଜି ଅଷ୍ଟମୀଟା ବୋଲି ସେଥିପାଇଁ ଆସିନାହାନ୍ତି ଲୋକ କାମ କରିବାକୁ। ତାପରେ ଏତକ କାମ ହେବ, ତାପରେ ଯାଇକି ଏତକ ଭଙ୍ଗା ହେବ। ଆଉ ମିଟୁ ମିଟୁ ମିଟୁ, ଏଟାକୁ ମୁଁ ଛୋଟବେଳୁ ନିକା ଛୋଟିଆଟେ ଥିଲା, ତାକୁ ଧରିକି ଆଣିଥିଲି, ବଡ଼ ହେଇଗଲାଣି। ଆଉ ଚାଲନ୍ତୁ, ଏଇଟା ତ ସବୁ ଜିନିଷପତ୍ର, ରୋଷେଇ ଫୋଷେଇ ସବୁ ରୁମ୍, ସବୁ ଜିନିଷ ଥିଲା କଢ଼ା ହେଇଯାଇଛି ସବୁ। ମୁଁ ଖାଇ ଦେଇକି ପଳେଇବି, 11ଟା ହେଇଗଲାଣି। ପଖାଳ ଭାତ ଚାଲ ଖାଇଦେବା ଯୋଡ଼େ, ତାପରେ ପଳେଇବା ଫେରେ ଆମ ଡ୍ୟୁଟିକୁ। ଏଇଟା ତ ଘର, ଏଇଟା ଦାଣ୍ଡ ପଟ। ବା କ'ଣ କହୁଛ?
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।